Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ତ ଆମ ଘରେ ଯେଉଁ ମାନେ ମୁଁ ଭାଇ ବାହାଘରରେ ଯାଇଥିଲି, ତ ରିସେପସନ୍ରେ ନା ମୁଁ ମାନେ ଭିଡ଼ିଓ ଏତେ ବନେଇ ନଥିଲି, ବହୁତ କମ୍ ବନେଇଥିଲି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ମାନେ ଯେତିକି ଯାହା ସବୁ ଫଟୋ ସବୁ ମାନେ ୟୁଟ୍ୟୁବ୍ ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ, ତା ଦେହରେ ସବୁ ଜିନିଷ ଆପଣମାନେ ମାନେ ମେମୋରି ଯେମିତି ପୁରା ରହିଯିବ ତା ଭିତରେ ସବୁକିଛି। ତ ମୁଁ ଭାବିଲି ଫଟୋ ଗୁଡ଼ା ସବୁ ବି ମାନେ ଯାହା ଉଠେଇଥିଲି ସବୁ ବି ସେଇଟା ମାନେ ଅପଲୋଡ଼ କରିଦେଲେ, ଭିଡ଼ିଓ କିଛି ଅଛି, ତା ସହିତ ଫଟୋ ଆପଣମାନେ ଦେଖିନେବେ। ଆଉ ଏଇଟା ପୁରା ବି ମୋର ଆ ଭିତରେ ସବୁ କିଛି ରହିଯିବ, ଯେତିକ ମେମୋରେବୁଲ୍ ଯାହା ସବୁ ଫଟୋ ଥିଲା, ସବୁ ଆମ ଫ୍ୟାମିଲି ଫଟୋ। ତ ଆପଣମାନେ ଦେଖନ୍ତୁ ଆଉ ଫଟୋ ଦେଖନ୍ତୁ। ମାନେ ବହୁତ ମୋତେ ତ ବହୁତ ଭଲ ଲାଗେ ବୋଲିକି ମୁଁ ବି ପ୍ରାୟ ଟାଇମ୍ ସବୁ ଫଟୋ ଦେଖେ। ଆଉ ସେଥିପାଇଁ ଭାବିଲି ଏଥିରେ ସେୟାର କରିଦେଲେ ଆପଣମାନେ ବି ଦେଖିଦେବେ। ଆଉ ଯେଉଁ ବି ଅଳ୍ପ ଭିଡ଼ିଓ ମୁଁ ବନେଇଛି, ବେଶୀ ବନେଇ ପାରିଲିନି, ବହୁତ ଏତେ ମାନେ କ'ଣ କୁହନ୍ତି ନା ବ୍ୟସ୍ତ ରହିଯାଇଥିଲି ଆଉ ମୁଁ ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଥିଲି ଟୋଟାଲ୍। ତ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ବି ମୁଁ ବନେଇଛି ସେତିକିରେ ଏନ୍ଜୟ କରନ୍ତୁ।
ଫେର ବଜାଇ।
ଏଇ ଏଇ ଏଇ, ଉଠ ଉଠ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ଚେୟାରରେ ବସି ଫଟୋ ଉଠେଇବୁ। ଏଠି ଉଠ, ଏଠି ଉଠ, ଉଠ, ଉଠ ଇଲୋ, ଉଠ ଲୋ, ଟିକେ ଉଠ ଲୋ।
ଚାଲ ଫଟୋ।
ନାଇଁ ନାଇଁ, ତ ସେ ତିନି ଜଣ ପା।
ର ଟିକେ, ମୁଁ ଦଉଛି। ତ ଆଜି ରିସେପସନ୍ ଭୋଜି ଚାଲିଛି ଏପଟରେ। କିଏ ପକେଇଲା?
ପିକୁ।
ଭାଇ, ଏଇଠି ଭାଇ।
ଆଉ ନେଇ ଲୋକ। ଉଠାଇଲୋ। ଆଦି, ଉଠୁ ଆଦି, ଏଇଠିକି ଆ, ଏଇଠିକି ଆ।
କୁହ କୁହ, ତୁ ନିଜେ ଆଗେ ଘୁଞ୍ଚି ଯା।
ଏଇ ପଡ଼ିବ, ପଡ଼ିବ, ପଡ଼ିବ।
ସିଏ ପଡ଼ିବ ସିଏ।
ହେଉଛନ୍ତି ଆମର 6 ନମ୍ବର ଭାଇ ଭାଉଜ।
ଇଏ ଆମ ବଡ଼ ଭଉଣୀ।
ଇଏ ହେଲା ଆମ ବଡ଼ ଭଉଣୀ।
ଡିଷ୍ଟର୍ବ କଲେ ଏଠି ଆସିକି।
ତ ଆଜି ରିସେପସନରେ ପୁରା ଚାଲିଛି ଫଟୋ ସୁଟ୍। ତ ଏମାନେ ସିଂପୁରରେ ରହନ୍ତି ଆମର।
ନିଅ ନିଅ, ତମ ଭାଇକି ନେଇକି ଯା ଯା।
ଅଣ୍ଟା ଝଡ଼ିଛି।
10 ଥର ଖୋଲିଗଲା।
ନିଜେ।
ଏଇ ଭାଉଜ।
ଆଦି, ବସ ଫଟୋ। ଆଦି, ଆଦି, ଯା ବଡ଼ ବାବାଙ୍କ ପାଖକୁ। ଗୁଗଲ ଉଠ, ଗୁଗଲ ଉଠ, ଗୁଗଲ ଠିଆ ଠିଆ। ଭଲ ଭଲ ଫଟୋ ଏଟା କାନ୍ଧରେ ଧରୁଛି।
ମୋବାଇଲ ଟିକେ ବାହାର କର, ମୋବାଇଲ ଟିକେ ବାହାର କର ସବୁ। ମୋବାଇଲ ଟିକେ ବାହାର କର।
ଏଇ ଦେଖ ଆମ ଫଟୋ।
Up wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you.